ଆଜି ଭୂତେଶ୍ୱର ବାବାଙ୍କ ପୀଠରେ ଗହଳିଠୁ ଧରି ଆଜି ତାଙ୍କର ବହୁ ବର୍ଷର ଅପେକ୍ଷାର ଫଳ ଆଜି ଅନ୍ତ ଘଟିଛି। ଦେଖୁଥିବେ, ମୁଁ ସିଧାସଳଖ ଦେଖେଇବି ଆଜି ସକାଳ ଭାବରେ ରହିଛି, ଯାହା ବୌଦ୍ଧ ଜିଲ୍ଲାର ଯାହା ନୁନିବାହାଲ ପଞ୍ଚାୟତର ଇଏ ଯେଉଁ ଭୂତେଶ୍ୱର ମନ୍ଦିର ରହିଥିଲା, ଏଠି ଲୋକମାନଙ୍କର ବହୁତ ଆଶା ଥିଲା ଯେ କେବେ ମନ୍ଦିର ପୂରଣ ହେଉଛି କାମ, ତାହା ଆଜି ସକାଳ ଆଜି ଏପ୍ରିଲ ନବବର୍ଷରେ ଆମର ଆଜି ପୂରଣ ହେବାକୁ ଯାଇଛି। ଆଉ ସିଧାସଳଖ ମୁଁ ଚିତ୍ର ଦେଖେଇବି କିଭଳି ଭାବରେ ଆଜି ଏବେ ଶୁଭ କଳସ ଧରିକି ଆସି ହଜାର ହଜାର ମହିଳା ମଧ୍ୟ ଏଠି ସମାଗମ ରହିଛନ୍ତି। ସିଧାସଳଖ ଆମ ସହିତ ଏଇ ମନ୍ଦିରର ସଭାପତି ଅଛନ୍ତି, ଆମେ ତାଙ୍କ ସିଧାସଳଖ ପଚାରି ବୁଝିବା। ହଁ ଆଜ୍ଞା, କ'ଣ କହିବେ, କିଭଳି ଆଜ୍ଞା ଥିଲା ଆଜି ସାର୍, ଆଜି ଅନ୍ତ ଘଟିଛି?
ଦୀର୍ଘ ଦିନର ଆଶା ଆକାଂକ୍ଷା ଆଜି ଆମର ପୂରଣ ହେବାକୁ ଯାଉଛି। ଗତକାଲି 31/3/2025 ଦିନ ଆମର ଅଙ୍କୁରାରୋପଣ କାର୍ଯ୍ୟକ୍ରମ ସରିଯାଇଛି। ସକାଳ 6:30ରୁ ଆମର ପୁରୁଣା କଟକ ଶିବ ମନ୍ଦିର ପାଖରୁ କଳସ ଯାତ୍ରାରେ ପ୍ରାୟତଃ 700ରୁ 800 ମହିଳା ଏବଂ ଭକ୍ତମାନେ ଏହି ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ବର୍ତ୍ତମାନ ଆମର କଳସ ଯାତ୍ରା ଆସିକି ଆମର ଯଜ୍ଞସ୍ଥଳରେ ପହଞ୍ଚି ଯାଇଛି। ଏହାପରେ ଆମର ରଚନା ତ୍ରିପାଠୀଙ୍କର ପାରାୟଣ ଗାନ ଆରମ୍ଭ ହୋଇଯିବ। ପରେ ପରେ ସନ୍ଧ୍ୟାରେ ଆମର କୃଷ୍ଣଗୁରୁ ଭଜନ ସନ୍ଧ୍ୟା 6ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଚାଲିବ। ତାପରେ ସକାଳ 6ରୁ ଆମର ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ ହେବ 3 ତାରିଖ 6ଟା ପର୍ଯ୍ୟନ୍ତ। ତାପରେ ପ୍ରାଣ ପ୍ରତିଷ୍ଠା ହେବ। ପ୍ରାଣ ପ୍ରତିଷ୍ଠା ପରେ ବାବା ଗର୍ଭଗୃହକୁ ପ୍ରବେଶ କରିବେ। ଏ ହେଇଛି ଆମର 3 ଦିନର କାର୍ଯ୍ୟକ୍ରମ।
ଯାହା ଶୁଣୁଥିଲେ, ବର୍ତ୍ତମାନ ଏବେ ଆମେ ମନ୍ଦିର କମିଟି ଆମେ ସିଧାସଳଖ ପଚାରି ବୁଝିଲେ କିଭଳି ଭାବରେ ରହିଛି ଏବଂ ଆମ ସହିତ ଆଉ ଜଣେ ଅଛନ୍ତି ବନ୍ଧୁ, ମନ୍ଦିରର ପରିଚାଳନା କମିଟି, ତାଙ୍କୁ ମଧ୍ୟ ପଚାରି ବୁଝିବା।
ଓಂ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓಂ ଭୂତେଶ୍ୱରାୟ ନମଃ, ଓಂ ଭୂତେଶ୍ୱରାୟ ନମଃ, ଓಂ ଭୂତେଶ୍ୱରାୟ ନମଃ। ବହୁତ ବହୁତ ଆନନ୍ଦ ହେବା ସଙ୍ଗେ ବହୁତ ଅଶ୍ରୁ, ଆନନ୍ଦର ଅଶ୍ରୁ ଗଲା ଝରି ପଡ଼ୁଛି। ଆଜିକୁ ଦୀର୍ଘ 25 ବର୍ଷ ହେବା ଏ ପ୍ରଭୁଙ୍କର ମନ୍ଦିର ଏମିତି ହିସାବରେ ଥିଲା, ଦେଶ ଘୋଷ ଲାଗି ପ୍ରଭୁଙ୍କର ମନ୍ଦିର ଆଜି ଏତିକି ଦୂରକୁ ଯାଇଛି। ଠିକ୍ 1999 ମସିହା ମାର୍ଗଶିର ମାସ ଗୁରୁବାର ଶୁକପାଲି ଗ୍ରାମର ଗଉଁତିଆ ଶ୍ରୀଯୁକ୍ତ ରଘୁମଣି କର୍ଣ୍ଣକୁ ସ୍ୱପ୍ନାଦେଶ ହେଇଥିଲା। ସେଇଦିନ ମୋତେ ଗଲା ପ୍ରଭୁଙ୍କର କରୁଣା ଲାଭ ହେଇଥିଲା। ସେ ମୋତେ କହିବା ସଙ୍ଗେ ମୁଁ ଆସି ସେଇଦିନଠୁ ପୂଜା ଅର୍ଚ୍ଚନା ଏଠି କରିଥିଲି। ପୂଜା ଅର୍ଚ୍ଚନା କରିବା ସଙ୍ଗେ ବହୁତ ଲୋକମାନେ ସୁପକାର ହେଇଥିଲେ, ଉପକାର ହେଇଥିଲେ, ବହୁତ ପ୍ରତିଫଳ ଗଲା ହେଇଥିଲା। ସେ ବରଗଛ ତଳେ ସାପ ଆସି କଞ୍ଚା କ୍ଷୀର ପିଏ। ଆମର ଯେତେବେଳେ ସଲିମ, ଶେଖ ସଲିମ ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍ ଥିଲେ, ତାଙ୍କ ତରଫରୁ ଗଲା 50,000 ଟଙ୍କା ଏଠି ଅନୁଦାନ କରିଥିଲେ। ସଙ୍ଗେ ସଙ୍ଗେ ବହୁତ ଭକ୍ତମାନଙ୍କର ଅନୁଦାନ ଉପଦାନ ଏଇ ମନ୍ଦିରଟା ଚାଲିଛି ଏବଂ ଆମ ଦେଶ ଘୋଷ ଲାଗି ଏଇ ବର୍ତ୍ତମାନ ଏ ପର୍ଯ୍ୟନ୍ତ ଆସିଛି। ଆମର ସାର୍ ମାଷ୍ଟର ଦାଦା ଯିଏକି ଆମର ସଭାପତି ଅଛନ୍ତି, ସେ ତାଙ୍କର ଏବଂ ଆମର ନବ କମିଟିମାନଙ୍କର ଉଜାଗର ଏବଂ 18 ମୌଜାଙ୍କର ସହଯୋଗ କ୍ରମେ, ପ୍ରତ୍ୟେକ ଘରର ପ୍ରତ୍ୟେକ ଲୋକମାନଙ୍କର ସହଯୋଗ କ୍ରମେ ଆଜି ମନ୍ଦିର ଏତେ ଦୂର ଯାଇ ଦୀର୍ଘ 25 ବର୍ଷ ହେବ ଆଜି ପ୍ରଭୁ ଭିତରକୁ ପ୍ରବେଶ କରୁଛନ୍ତି। ବହୁତ ଖୁସି ଲାଗୁଛି। ଖୁସି ହେବା ସାଙ୍ଗେ ଆନନ୍ଦର ଅଶ୍ରୁ ମଧ୍ୟ ଝରି ପଡ଼ୁଛି। ଏଇଟା ଭଗବାନଙ୍କର ଅଶ୍ରୁ। ମୁଁ ଭଗବାନଙ୍କ ବିନୟ କରୁଛି, ଜଗତର କଲ୍ୟାଣ କରନ୍ତୁ, ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଏହିପରି ସବୁଦିନ ଲାଗିଲେ। ବୋଲ ଭୂତେଶ୍ୱର ବାବା।
ଶିବ ମନ୍ଦିର ପୁରୁଣାକଟକ। ତାପରେ ମନ୍ଦିରରେ ବାବାଙ୍କୁ ଦର୍ଶନ କଲୁ। ଦେନ୍ ତାପରେ ଗଲୁ ପଛପଟୁ, ପୁରା ଭକ୍ତି ଭାବର ସହିତ ସେଠି ପୂଜା ହେଲା। ତାପରେ ପୂଜା ହେଲା ପରେ ଆମେ ତାପରେ ସମସ୍ତେ ନିଷ୍ଠାର ସହିତ ଖାଲି ପାଦରେ ଚାଲି ଚାଲି ଆସିଲୁ ବାବା ଭୂତେଶ୍ୱରଙ୍କ ମନ୍ଦିର ପାଖକୁ।
କେମିତି ଲାଗୁଛି ଆଜି?
ମନ୍ଦିର ବହୁତ ଦିନ
ଖୁସି ଲାଗୁଛି। କେତେ ବହୁତ ଦିନର ଦୀର୍ଘ ଦିନର ଇଏ ପରେ ଆଜି ଆମର ମନ୍ଦିର ପ୍ରତିଷ୍ଠା ହେଲା, ତ ବହୁତ ଖୁସି ଲାଗୁଛି। ବାବାଙ୍କୁ ଯାହା ବି ଆମେ ମାନସିକ ଯାହା ବି କରୁ, ସବୁ ମାନେ ସବୁ ଆମର ସବୁ ସ୍ୱପ୍ନ ସାକାର କରନ୍ତି। ଆଜି ବହୁତ ଖୁସି ଲାଗୁଛି ଯେ ଯାହା ଏତେ ଆଡ଼ମ୍ବରରେ ଆମ ଏମିତି କଳସ ଯାତ୍ରା ସମ୍ପୂର୍ଣ୍ଣ ହେଇଛି। ଆମେ ବହୁତ ଦୂରକୁ ଗଲୁ, ପୁରୁଣା ନାଳରୁ। ଆଜି ବହୁତ ଖୁସି ଲାଗୁଛି।
ପ୍ରାୟ 7 କିଲୋମିଟର ହେବ ସବୁ ଭକ୍ତମାନେ ଚାଲି ଚାଲି ଆସିଛନ୍ତି ବହୁ ନିଷ୍ଠା ଆଉ ଭାବର ସହିତ। ଏଇଟା କେବଳ ସେ ବାବାଙ୍କ କୃପାରୁ ହିଁ ହେଇଛି। ଜୟ ଗୁରୁ ବାବା।
ଏଇଟା ତ ସାଧାରଣତଃ 18 ଖଣ୍ଡ ମୌଜାର ଗ୍ରାମାନ୍ତର ସମସ୍ତଙ୍କୁ ନେଇ ଏଇଟା ଆରମ୍ଭ ହେଇଛି। ତେଣୁକରି ପ୍ରତ୍ୟେକ ଗ୍ରାମରୁ 15-20 ଲେଖା, ଆଜି ତ କଳସ ଯାତ୍ରା ଥିଲା, ତେଣୁକରି ପ୍ରତ୍ୟେକ ଗ୍ରାମରୁ 20-25 ଲେଖା ହେଇକି ଅସଂଖ୍ୟ ସଂଖ୍ୟାରେ ଆସିକରି ଏଇ କଳସ ଯାତ୍ରାକୁ ପହଞ୍ଚିଛନ୍ତି। ତେଣୁକରି ଆମେ ଭାବୁଛୁ ଆହୁରି ଆଉ 2 ଦିନ ଠିକ୍ ଗହଳି ଏବଂ ଆନନ୍ଦ ଉଲ୍ଲାସରେ ଏହି ପର୍ବ ପାଳିତ ହେବ। ଆମେ ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ମାଧ୍ୟମକୁ ମଧ୍ୟ ଜଣାଇ ଦେଇଛୁ ଏବଂ ଆମେ ଭଲେଣ୍ଟିୟର ମଧ୍ୟ ଆମର 50 ଜଣ ଆମେ ଭଲେଣ୍ଟିୟର ରଖିଛୁ, କେମିତି ଶାନ୍ତି ଶୃଙ୍ଖଳାରେ ଏଇ ମନ୍ଦିରଟି ପରିଚାଳନା ହେବ, ଆମ ଯାତ୍ରାଟା ସଫଳ ହେବ, ସେଥିପାଇଁ ମଧ୍ୟ ଆମେ ଯତ୍ପରୋନାସ୍ତି ଆମେ ଚେଷ୍ଟା।
ସିଧାସଳଖ ଆମେ ଶୁଣୁଥିଲେ କିଭଳି ଭାବରେ ଏଠି ନାଚ ଗୀତଠୁ ଧରି ଅଷ୍ଟପ୍ରହରୀ ନାମ ଯଜ୍ଞ ଧରି ଯେଉଁ ଜାଗା ରହିଛି, ପବିତ୍ର ଜାଗା, ଏଠି ଆଜି ଶାନ୍ତିପୂର୍ଣ୍ଣ ଭାବେ ପୂରଣ ହେବାକୁ ଯାଉଛି। ବୌଦ୍ଧରୁ ଅକ୍ଷୟ ମହାକୁର, ରିପୋର୍ଟର୍ସ ଟୁଡେ।